Hello students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଯେ ସପ୍ତମ ଶ୍ରେଣୀ ଉତ୍ଥାନ କାର୍ଯ୍ୟକ୍ରମ, ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ 2022-23 ସରକାର ଯେଉଁ ହାତକୁ ନେଇଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା ଅଛି, ସେଠୁ କାର୍ଯ୍ୟଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ଆଜି ଆମେ କରିବା କାର୍ଯ୍ୟଫର୍ଦ୍ଦ 25। ତାହେଲେ କାର୍ଯ୍ୟଫର୍ଦ୍ଦ 25ରେ ଯଦି ତୁମେ ୟାକୁ ସଫଳତାର ସହିତ ତୁମେ ଦେଖିବ, ତାହେଲେ ତୁମର ଯେଉଁ ଦକ୍ଷତା ବୃଦ୍ଧି ହେଇପାରିବ। କ'ଣ ଯେ ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳରେଖା, ଏକ ବିନ୍ଦୁଗାମୀ ରେଖା, ସମାନ୍ତର ସରଳରେଖା ଓ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତୁମେ ଚିହ୍ନଟ କରିପାରିବ। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନକୁ। କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଖ ସ୍ତମ୍ଭର ଜ୍ୟାମିତିକ ଚିତ୍ର ଗୁଡ଼ିକ ମିଳନ କର। ତାହେଲେ ଏଠି କ'ଣ ଦିଆହେଇଛି? କେତେ ଗୁଡ଼ିଏ ଜ୍ୟାମିତିକ ଚିତ୍ର ଦିଆଯାଇଛି ଏବଂ ଏଠି କ'ଣ କରାହେଇଛି ଯେ ତାର ନାମକରଣ କରାଯାଇଛି। ତାହେଲେ ଆମେ ମେଳନ କରିବା ବା ତାକୁ ଯୋଗ କରିବା। ସମାନ୍ତର ସରଳରେଖା ଦେଖ, ୟା ଭିତରେ ସମାନ୍ତର ସରଳରେଖା କେଉଁଟା? ଯେ ଏଇ ଦୁଇଟି ଯେଉଁ ସରଳରେଖା ଅଛି, ୟାକୁ ଆମେ କ'ଣ କହିବା ନା ସମାନ୍ତର ସରଳରେଖା ବୋଲି ଆମେ କହିବା। ତେଣୁ ଆମେ ସମାନ୍ତର ସରଳରେଖାକୁ ଏଠି କ'ଣ କରିବା? ମିଳନ କଲେ। ତାପରେ ଆସିଲା ରଶ୍ମି। କେଉଁଟା ରଶ୍ମି ଦେଖିଲ ଯେ ତୁମେ ଚିହ୍ନିଛ, ଇଏ ୟାକୁ ରଶ୍ମି ବୋଲି କୁହାଯାଏ। ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ ରହିଛି, ତେଣୁ ଇଏ ହେଉଛି ଆମର ରଶ୍ମି। ସରଳ ରେଖା ଦେଖ, ଇଏ ଉଭୟ ଦିଗରେ ସେ ବଢ଼ାଯାଇପାରିବ, ତେଣୁ ତାକୁ ଆମେ ସରଳରେଖା, ଦୁଇ ଆଡ଼େ ଆମେ ତୀର ଚିହ୍ନ ଅଛି। ବିନ୍ଦୁ ଦେଖ, ଇଏ ହେଉଛି ଆମର ବିନ୍ଦୁର ଧାରଣା, ତେଣୁ ୟାକୁ ଆମେ ବିନ୍ଦୁ ବୋଲି ଆମେ କହିବା। ବକ୍ରରେଖା ଦେଖ, ଏଇ ଯେଉଁ ରେଖାଟି ଅଛି, ଏଟାକୁ ବକ୍ରରେଖା ନିଶ୍ଚିତ ଭାବରେ ତୁମେ ଜାଣିପାରୁଛ, ତେଣୁ ଇଏ ହେଉଛି ବକ୍ରରେଖା। ଏକ ବିନ୍ଦୁଗାମୀ ରେଖାଖଣ୍ଡ ଦେଖ, ଏଇ ଦୁଇଟା ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ତେଣୁ ଏମାନଙ୍କୁ ଏକ ବିନ୍ଦୁଗାମୀ ରେଖାଖଣ୍ଡ ବୋଲି ଆମେ କହିବା। ହେଇଗଲା। ତାପରେ ବାକି ରହିଲା ରେଖାଖଣ୍ଡ କେଉଁଟା? ଯେ ଇଏ ହେଉଛି ରେଖାଖଣ୍ଡ ନାଇଁ, ତେଣୁ ଏଟାକୁ ଆମେ କହିବା ରେଖାଖଣ୍ଡ। ତେଣୁ ଏଇଭଳି ଭାବରେ ଆମେ ତାକୁ କ'ଣ କଲେ? ମିଳନ କଲେ ଯେ ଜ୍ୟାମିତିକ ଚିତ୍ରକୁ କ'ଣ କୁହାଯାଏ, ତେଣୁ ସେଇ ତାର ନାମକରଣକୁ ଆମେ କ'ଣ କଲେ? ଯୋଡ଼ି ଦେଲେ। ବର୍ତ୍ତମାନ ଯିବା ନମ୍ବର 2। ଦେଖ, ନମ୍ବର 2 କ'ଣ ଅଛି? ଦତ୍ତ ବିନ୍ଦୁଗୁଡ଼ିକୁ ନିର୍ଦ୍ଦେଶ ମତେ ଯୋଗ କରି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଟା କେତେ ଗୁଡ଼ିଏ ବିନ୍ଦୁ ଦିଆଯାଇଛି, A B C D E F, ଏମିତି ସବୁ ବିନ୍ଦୁ ଦିଆଯାଇଛି। ତାହେଲେ ଆମେ ପ୍ରଶ୍ନ ଦେଇଛି, ଆମେ କ'ଣ ଦେଖିବା ଯେ ସ୍କେଲ୍ ଓ ପେନସିଲ୍ର ସାହାଯ୍ୟ ନେଇ A B, B C, C D, D E, E F O F A ଅଙ୍କନ କର। ତାହେଲେ ବର୍ତ୍ତମାନ ଏଇ ଚିତ୍ରକୁ ଟିକେ ଦେଖିଦିଅ ଭଲ ଭାବରେ। ସେ କହୁଛି କାହା କାହାକୁ ଆମେ ଯୋଗ କରିବା ଯେ ଏ ବି ସ୍କେଲ୍ରେ ଆମେ ଯୋଗ କରିଦେବା ଏ ବି। ଦେଖ ବର୍ତ୍ତମାନ ଯେ ଏ ବିକୁ ମୁଁ ଯୋଗ କରିଦେଉଛି, ଏ ବିକୁ ଯୋଗ କଲେ ତାପରେ ବି ସି, ତେଣୁ ସ୍କେଲ୍ ସାହାଯ୍ୟରେ ଆମେ ଯୋଗ କରିଦେବା ବି ସି। ତାପରେ ସି ଡି, ସି ଡିକୁ ଯୋଗ କରିବା ସି ଡି। ତାପରେ ଡି ଇ, ତାହେଲେ ଡି ଇକୁ ମଧ୍ୟ ଏମିତି ସ୍କେଲ୍ରେ ଯୋଗ କରିଦେବା ସେ ଦୁଇଟା ବିନ୍ଦୁକୁ। ତାପରେ କହିଛି ଇ ଏଫ୍, ୟାକୁ ଯୋଗ କରିଦିଅ। ତାପରେ ସେ କହୁଛି ଏଫ୍ ଏ, ୟାକୁ ବି ଯୋଗ କରିଦିଅ। ହେଇଗଲା। ତେଣୁ ଆମର 2 ନମ୍ବର 1 ସେ କହିଥିଲା ଯେ A B, B C, C D, D E, E F, F ଏକୁ ଯୋଗ କର। ଯୋଗ କରିଦେଲେ, ହେଇଗଲା। ବର୍ତ୍ତମାନ ପ୍ରଶ୍ନକୁ ଦେଖିନିଅ ଯେ ବି ଇ ଓ ଏ ଡି ପରସ୍ପରକୁ ଡ୍ୟାସ୍ ବିନ୍ଦୁରେ ଛେଦ କରିବେ। ବି ଇ ଓ ଏ ଡି, ଦେଖ, ବି ଇ ଆଉ ଏ ଡି, ବି ଇକୁ ଆମେ ଯୋଗ କରିଦେବା। ଦେଖିବା ଯେ ବି ଇକୁ ଯୋଗ କରିଦେଲେ ହେଇଗଲା। ତାପରେ ଏଡ଼ିକୁ ଆମେ ଯୋଗ କରିଦେବା, ଏଡ଼ିକୁ ଯୋଗ କରିଦେଲେ। ତାହେଲେ ସେ କହୁଛି ପରସ୍ପରକୁ ଡ୍ୟାସ୍ଟି ବିନ୍ଦୁରେ ଛେଦ କରିବେ। କେତୋଟି ବିନ୍ଦୁରେ ଛେଦ କଲେ? ଇଏ ହେଲା ଛେଦ ବିନ୍ଦୁ, ତେଣୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଏଠି ଆମେ ଲେଖିଦେବା 1। ତାପରେ ଏଫ୍ ସି ଏ ଡି ପରସ୍ପରକୁ ଡ୍ୟାସ୍ଟି ବିନ୍ଦୁ, ସେଇଭଳିଆ ଏଫ୍ ସି ଆଉ ଏ ଡି କେତୋଟି ବିନ୍ଦୁରେ ଛେଦ କରିବେ? ଇଏ ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଏଠି ଆମେ ଲେଖିଦେବା 1। ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ଟି ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଠୁ ଆମେ କ'ଣ ଜାଣିଲେ ଯେ ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ।
ଦୁଇଟି ସମାନ୍ତର ହୋଇନଥିବା ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ଟି ବିନ୍ଦୁରେ ଛେଦ କରି। ସମାନ୍ତର ହୋଇନଥିବା, ଯଦି ସରଳରେଖା ଦୁଇଟି ସମାନ୍ତର ହୋଇଛନ୍ତି ତାହେଲେ ତ ସେମାନେ ଆଦୌ ଛେଦ କରିବେ ନାହିଁ, କିନ୍ତୁ ସମାନ୍ତର ନ ହୋଇଥିଲେ ସରଳରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦୁଇଟି ଡ୍ୟାସ୍ ସରଳରେଖା ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ତା ପୂର୍ବରୁ ମୁଁ କହିଲି ଯେ ଦୁଇଟି କି ସରଳରେଖା? ଯେ ସମାନ୍ତର ସରଳରେଖା। ତେଣୁ ଏଠି ଆମେ ଲେଖିଦେବା ଯେ ସମାନ୍ତର, ଦୁଇଟା ସମାନ୍ତର ସରଳରେଖା ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ଦେଖ, ଏଠି ମୁଁ ଉଦାହରଣ ନେଇଯାଉଛି ଯେ ଇଏ ହେଲା ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ଏଇ ଦୁଇଟା ସରଳରେଖାକୁ ଆମେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ମଧ୍ୟ ଏମାନେ ପରସ୍ପରକୁ ଛେଦ କରିବେ ନାହିଁ। ତା ଅର୍ଥ ଏଇ ଦୁଇଟିକୁ ସମାନ୍ତର ସରଳରେଖା ଆମେ କହିବା। ଗୋଟିଏ ବିନ୍ଦୁ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁରେ ଆମେ କେତୋଟି ସରଳରେଖା? ଯେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦେଖ, ଏଠି ଉଦାହରଣ ଆମେ ନେଇପାରିବା। ଏଇଟା ଗୋଟିଏ ବିନ୍ଦୁ ରହିଲା। ଏଠି ଦେଖ, 1, 2, 3, 4, 5, 6, 7, କେତେ ଆମେ ଟାଣିପାରିବା। ତେଣୁ ଯେତୋଟି ଚାହିଁଲେ ମଧ୍ୟ ଆମେ ଟାଣିପାରିବା। ତେଣୁ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରିବ। ଯଦି ଦୁଇଟା ବିନ୍ଦୁ ଆମର ଏମିତି ଅଛି, ତାହେଲେ ସରଳରେଖା କ'ଣ ହେବ ନା ଏଇ ଗୋଟିଏ ହିଁ ହେବ, କାହିଁକିନା ଆଉ ଯେତେ ଗୁଡ଼ିଏ ଆମେ ସରଳରେଖା ଟାଣିବାକୁ ଚେଷ୍ଟା କରିବା ସେଗୁଡ଼ା ସବୁ ବକ୍ରରେଖା ହେଇଯିବ। ତା ଅର୍ଥ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଏକଟି ସରଳରେଖା ଅଙ୍କନ କରାଯାଇପାରିବ। ବୁଝିଗଲା? ତାପରେ ଦେଖ ନମ୍ବର 3, ଦତ୍ତ ଇଂରାଜୀ ଅକ୍ଷର ଗୁଡ଼ିକ କେତୋଟି ରେଖାଖଣ୍ଡକୁ ନେଇ ଗଠିତ ତଳ କୋଠରୀ ମଧ୍ୟରେ ଲେଖ। ଏଇଟା କେତୋଟି ରେଖାଖଣ୍ଡ ଅଛି ଦେଖ, ଏରେ ଇଏ ହେଲା 1, 2, ଇଏ ଗୋଟେ 3। ତେଣୁ କେତୋଟି ରେଖାଖଣ୍ଡ ନା ତିନୋଟି ରେଖାଖଣ୍ଡ। ବିରେ କେତୋଟି ରେଖାଖଣ୍ଡ ଦେଖ, ଇଏ ହେଲା ଆମର 1 ଏବଂ ଆଉ ରେଖାଖଣ୍ଡ ଏଠାରେ ନାହିଁ, ତେଣୁ ଇଏ ହେଲା ଗୋଟିଏ ରେଖାଖଣ୍ଡ। ସିରେ ରେଖାଖଣ୍ଡ ଆଦୌ ନାହିଁ। ଡିରେ ରେଖାଖଣ୍ଡ, ଇଏ ହେଲା ଗୋଟିଏ ରେଖାଖଣ୍ଡ। ଇରେ କେତୋଟି ହେଉଛି? 1, 2, 3, 4, ଚାରୋଟି ରେଖାଖଣ୍ଡ। ଏଫ୍ରେ ହେଲା 1, 2, 3, ଗଣିଦେବା ଆମେ, ତିନୋଟି ରେଖାଖଣ୍ଡ। ଏଚ୍ରେ 1, 2, 3, ତିନୋଟି ରେଖାଖଣ୍ଡ। ଆଇରେ ହେଉଛି ଗୋଟିଏ ରେଖାଖଣ୍ଡ। କେରେ ହେଲା 1, 2, 3, ତିନୋଟି ରେଖାଖଣ୍ଡ। ଏଲ୍ରେ ହେଲା 1, 2, ଦୁଇଟି ରେଖାଖଣ୍ଡ। ଏମ୍ରେ 1, 2, 3, 4, ଚାରୋଟି ରେଖାଖଣ୍ଡ। ଗଣି ଗଣି ଲେଖିବ। ଏନ୍ରେ ସେଇଭଳି ହେଉଛି ତିନୋଟି ରେଖାଖଣ୍ଡ। ଟିରେ ହେଉଛି ଦୁଇଟି ରେଖାଖଣ୍ଡ। ଭିରେ ମଧ୍ୟ ହେଉଛି ଦୁଇଟି ରେଖାଖଣ୍ଡ। ଡବ୍ଲୁରେ 1, 2, 3, 4, ଚାରୋଟି ରେଖାଖଣ୍ଡ। ଏକ୍ସରେ ହେଉଛି 1, ଇଏ ହେଲା 2, ଦୁଇଟି ରେଖାଖଣ୍ଡ। ଜେଡ଼୍ରେ ସେମିତି ହେଉଛି ତିନୋଟି ରେଖାଖଣ୍ଡ। ତେଣୁ କେଉଁ ଅକ୍ଷର କେତୋଟି ରେଖାଖଣ୍ଡକୁ ନେଇ ଗଠିତ ତାକୁ ଆମେ ଦେଖି ଗଣି ମଧ୍ୟ ଲେଖିପାରିଲେ। 4 ନମ୍ବର ପ୍ରଶ୍ନକୁ ଦେଖିଦିଅ ଯେ ନିମ୍ନ ସାରଣୀରେ ପ୍ରଦତ୍ତ ଜ୍ୟାମିତିକ ଚିତ୍ର ଗୁଡ଼ିକର ନାମକରଣ କରି ସେଗୁଡ଼ିକ କେତେ ଗୋଟି ରେଖାଖଣ୍ଡ ବା ରଶ୍ମି ଦ୍ୱାରା ଗଠିତ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଏଇ ଯେଉଁ ଜ୍ୟାମିତିକ ଚିତ୍ର ଦେଖୁଛ, ଏଇ ଚିତ୍ରର ନାମ କ'ଣ? ଯେ ଏଇ ଚିତ୍ରର ନାମ ହେଲା କୋଣ। ଏଠି ତେଣୁ ଆମେ ଲେଖିଦେବା କୋଣ। ରେଖାଖଣ୍ଡ ବା ରଶ୍ମି ସଂଖ୍ୟା, କେତୋଟି ରେଖାଖଣ୍ଡ ଏଠି ଅଛି, ରଶ୍ମି କେତେଟା ଅଛି? ଏଠି ତ ରେଖାଖଣ୍ଡ ଆମେ ନାହିଁ, ରଶ୍ମି ଅଛି। କେତୋଟି ଅଛି? ନାଇଁ, ଦୁଇଟି ଅଛି। ଇଏ ଦେଖ, ଇଏ ଗୋଟେ କ'ଣ ଯେ ଗୋଟେ ତ୍ରିଭୁଜ। ତେଣୁ ଏଇ ଚିତ୍ର ନାମ ଆମେ ଲେଖିବା ଏଠି ଯେ ତ୍ରିଭୁଜ। ଏଇ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି? ନାଇଁ, 1, 2, 3, ତିନୋଟି ରେଖାଖଣ୍ଡ ରହିଛି। ହେଇଗଲା। ବର୍ତ୍ତମାନ ଇଏ ତମେ ଦେଖୁଛ, ଇଏ କ'ଣ? ଇଏ ହେଉଛି ଆୟତ ଚିତ୍ର ନୁହେଁ? ଇଏ ହେଉଛି ଆୟତ ଚିତ୍ର ବା ତାକୁ ଆମେ ଚତୁର୍ଭୁଜ ବୋଲି ଆମେ ମଧ୍ୟ କହିପାରିବା। ଏଇଟା ଚତୁର୍ଭୁଜ ଆମେ କହିବା, ଚତୁର୍ଭୁଜ। ତାହେଲେ ଏଇ ଚତୁର୍ଭୁଜର କେତୋଟି ରେଖାଖଣ୍ଡକୁ ନେଇ ହେଇଛି? ଇଏ ଚାରୋଟି ରେଖାଖଣ୍ଡକୁ ନେଇ ହେଇଛି, ତୁମେ ସ୍ପଷ୍ଟ ଦେଖିପାରୁଛ। ଇଏ ହେଉଛି ଗୋଟେ କ'ଣ? ଇଏ ମଧ୍ୟ ଚତୁର୍ଭୁଜ, କିନ୍ତୁ ଆକୁ ଆମେ ଆୟତ ଚିତ୍ର ମଧ୍ୟ ଆମେ କହିପାରିବା। ତେଣୁ ଏଇ ଆୟତ ଚିତ୍ରର କେତୋଟି ରେଖାଖଣ୍ଡ ଅଛି? ନାଇଁ, ୟାର ମଧ୍ୟ ଚାରୋଟି ରେଖାଖଣ୍ଡ ରହିଛି, 1, 2, 3, 4। ହେଇଗଲା। ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖ, ଦତ୍ତ ଚିତ୍ର ଗୁଡ଼ିକ ମଧ୍ୟରେ ଆବଦ୍ଧ ଚିତ୍ର ଗୁଡ଼ିକୁ ତଳେ ଠିକ୍ ଚିହ୍ନ ଦିଅ। ତାହେଲେ ଆବଦ୍ଧ କହିଲା ମାନେ କ'ଣ? ଯେ ଦେଖ, ଏଇ ଚିତ୍ରର ଏପଟି କ'ଣ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଇଏ କ୍ଲୋଜ୍ ହେଇନାହିଁ। କ୍ଲୋଜ୍ ମାନେ ତା ଭିତରକୁ ଯିବା ପାଇଁ ବାଟ ନଥିବ, ସିଏ ହେଉଛି ଆମର ଆବଦ୍ଧ। ତେଣୁ ଇଏ ଆବଦ୍ଧ ହେଇନାହିଁ। ଇଏ ଦେଖ, ତା ଭିତରକୁ ଯିବା ପାଇଁ ବାଟ କୁଆଡ଼େ ଅଛି? ବାଟ କୁଆଡ଼େ ନାହିଁ। ତେଣୁ ଇଏ ହେଉଛି ଆବଦ୍ଧ। ତେଣୁ ଆକୁ ଆମେ କ'ଣ କରିବା? ରାଇଟ୍ ଚିହ୍ନ ଦେବା। ଇଏ ମଧ୍ୟ ହେଉଛି ଆବଦ୍ଧ, ଇଏ ମଧ୍ୟ ହେଉଛି ଆବଦ୍ଧ, ତା ଭିତରକୁ ଯାଇ ହେବ ନାହିଁ। ଇଏ ମଧ୍ୟ ହେଉଛି ଆବଦ୍ଧ, ଇଏ କିନ୍ତୁ ତା ଭିତରକୁ ଯାଇ ହେବ। ୟା ଭିତରକୁ ଯାଇପାରିବ? ଯାଇପାରିବନି। ତେଣୁ ଇଏ ହେଲା ଆବଦ୍ଧ। ୟା ଭିତରକୁ ଯାଇପାରିବ ନା, ତେଣୁ ଇଏ ମଧ୍ୟ ହେଲା ଆବଦ୍ଧ। ତାହେଲେ ଏଠି ଆମର କାର୍ଯ୍ୟଫର୍ଦ୍ଦ 25 ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଯଦି ତୁମେ ଏଇ ଏଜୁକେସନ୍ ଟାପ୍ର ଭିଡ଼ିଓ ଭଲ ଲାଗୁଛି ଏବଂ ଆଗକୁ ମଧ୍ୟ ଏମିତି କାର୍ଯ୍ୟଫର୍ଦ୍ଦ ତୁମେ ଦେଖିବ ବା ଅନ୍ୟାନ୍ୟ ଗଣିତ ସମ୍ବନ୍ଧୀୟ ଜ୍ଞାନ ଯଦି ତୁମେ ପାଇବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇନା ରୁହ ଏବଂ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ କ୍ଲାସ୍କୁ ଆମେ ଆଜି ଏଇଠି ରଖିବା। ଧନ୍ୟବାଦ, ବାଏ ବାଏ।